ଭେଟି ଆବାସ ଯୋଜନାରେ କେନ୍ଦ୍ର ସରକାର ଗରିବଙ୍କ ପାଇଁ ଘର ଯୋଗାଇ ଦେଇଥିବା ତାଲିକାରେ ହିତାଧିକାରୀମାନଙ୍କ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। ବିଜେପିର ପ୍ରତିନିଧି ଦଳ ରାଜ୍ୟପାଳଙ୍କ ପାଖରେ ରଖୁଥିବା ତଥ୍ୟକୁ ବିଜେପି ପ୍ରତିନିଧି ଦଳ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଯେଉଁ ତାଲିକା ଜାରି କରିଛନ୍ତି, ସେଥିରେ ବହୁତ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ତାହାକୁ ଜାନୁଆରୀ 26ରେ ଗ୍ରାମ ସଭା ଡାକି ଅନ୍ତର୍ଭୁକ୍ତ କରନ୍ତୁ ବୋଲି ବିଜେପି ପ୍ରତିନିଧି ଦଳ କହିଛନ୍ତି।
ମାନ୍ୟବର ମନ୍ତ୍ରୀ ଓଡ଼ିଶାକୁ ସବୁବେଳେ ଯେଉଁ ପ୍ରାଥମିକତା ଦିଅନ୍ତି ବିକାଶ କ୍ଷେତ୍ରରେ ଏବଂ ଓଡ଼ିଶାର ସେବା କ୍ଷେତ୍ରରେ, ଏବଂ ସେଥିପାଇଁ ଏ ବର୍ଷ ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ 2018 ଏବଂ 19 ମସିହାରେ ଯେଉଁ ଆମର ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ ବା ତାଙ୍କର ଯେଉଁ ଗୋଟେ ସର୍ଭେ ହେଇକି ତାଲିକା ପ୍ରସ୍ତୁତ କରାହେଇଥିଲା, ସେଇ ତାଲିକାରେ ଯେଉଁ ଯୋଗ୍ୟ ହିତାଧିକାରୀ ମାନଙ୍କର ନାମ ଏବେ ଯେଉଁ ଗତ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ତାଙ୍କର ନାମ ତାଲିକା ବିଭିନ୍ନ ପଞ୍ଚାୟତମାନଙ୍କରେ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ସରକାରୀ କାର୍ଯ୍ୟାଳୟମାନଙ୍କରେ ତାଙ୍କର ତାଲିକା ପ୍ରକାଶ ପାଇଛି, ସେଥିରେ ସ୍ଥାନ ନାହିଁ। ଏବଂ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ନାମକୁ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରି ସରକାର ପୁନର୍ବାର ଆଉଥରେ ଯେଉଁ ଆଗାମୀ ଜାନୁଆରୀ 26 ତାରିଖରେ ଯେଉଁ ଆମର ଗ୍ରାମ ସଭା ହେବ, ସେଥିରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେବା କଥା। ଇଏ ହେଉଛି ଗୋଟିଏ କଥା। ଯଦି ସେମାନଙ୍କର ସ୍ଥାନ ସେଥିରେ ମିଳିପାରୁନାହିଁ, ତାହେଲେ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟିଏ ଗ୍ରାମ ସଭା ପାଇଁ ଆଉ ଗୋଟିଏ ତାରିଖ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଏଥିରେ ଆମେ ଆଜି ଯେଉଁ ଦାବିପତ୍ରରେ ଉଲ୍ଲେଖ ମଧ୍ୟ କରିଛୁ।
ଯେଉଁ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଉପରେ ଦାୟିତ୍ୱ ଲଦୁଛନ୍ତି ଯେ ଯିଏ ଅଯୋଗ୍ୟ ହିତାଧିକାରୀ ପାଇଛି ତମେ ଚିହ୍ନଟ କରି ତମେ କୁହ। ମୁଁ ତ ବୁଝିପାରୁନି, ଏଇଟା ଦାୟିତ୍ୱହୀନତାର ଶେଷ ସୀମାରେ ନବୀନ ସରକାର ପହଞ୍ଚିଛନ୍ତି। ଅଯୋଗ୍ୟ ହିତାଧିକାରୀ କଟିବ, ଅଯୋଗ୍ୟ ହିତାଧିକାରୀ କିଏ, ଏଇଟା ରାଜ୍ୟ ସରକାରଙ୍କ କାମ, ଏଇଟା ସାଧାରଣ ଜନତାଙ୍କ କାମ ନୁହେଁ। ଆପଣ ଜନତାଙ୍କ ମୁଣ୍ଡରେ ଏ ଦାୟିତ୍ୱ ଦେଇକି ଗାଁ ଗାଁ ଭିତରେ ଯେଉଁ କଳି ଲଗେଇବାକୁ ମଞ୍ଜି ପୋତୁଛନ୍ତି, ଏଇଟା ଆମକୁ ସ୍ୱୀକାର ନୁହଁ। ଏଇଟା କେବେ ବି ଓଡ଼ିଆ ଲୋକ ସ୍ୱୀକାର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ତେଣୁ ରାଜ୍ୟ ସରକାର ତାର ମୋଡାଲିଟି ପ୍ରିପେୟାର କରନ୍ତୁ ଯେ ଅଯୋଗ୍ୟ ହିତାଧିକାରୀ କିଏ, ତାକୁ କେମିତି ଚିହ୍ନଟ କରିବେ ଆପଣ, ତାଙ୍କ ନାଁଟା କେମିତି କାଟିବେ। ସାଧାରଣ ଲୋକ ମୁଣ୍ଡରେ ଏଇ ଦାୟିତ୍ୱ ସରକାର ନ ଲଦନ୍ତୁ। ଭୋଟ ଆପଣଙ୍କୁ ଦିଆହେଇଛି, ଆପଣ କାହିଁକି ଲୋକ ପିଠିରେ, ସାଧାରଣ ଲୋକ ପିଠିରେ ବନ୍ଧୁକ ରଖେଇକି ତା କାନ୍ଧରେ ଫୁଟେଇବାକୁ ଚେଷ୍ଟା କରୁଛନ୍ତି?
ରୁହ, ଫଟୋ।
Hey.